Hi friends, welcome to Study Spandan. Friends, SA 2 ଭୂଗୋଳରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆସନ୍ତୁ ଆଲୋଚନା କରିବା। ଏବଂ ଦେଖନ୍ତୁ ବନ୍ଧୁଗଣ, ଇତିହାସରେ ମୁଁ ଯାହା କହିଥିଲି ଡିଟୋ ସେଇଆ ପଡ଼ିଛି, 25ଟାରୁ 24ଟା ପଡ଼ିଛି ଏବଂ ଭୂଗୋଳରେ ମଧ୍ୟ ଯାହା ଯାହା କହିଥିଲି ସବୁ ପଡ଼ିଛି। ଆସନ୍ତୁ ମିଳେଇ ଦିଅନ୍ତୁ ଏବଂ କେତେ ରହିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ, 26 ନମ୍ବର ପ୍ରଶ୍ନ ସେଟ୍ ବି, ଏଟା ଆପଣମାନେ ନିଜ ସେଟ୍ରେ ମିଳେଇ ଦେବେ ଏବଂ କେତେ ରହୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜନକୁ କେଉଁ ବେକାରୀ କୁହାଯାଏ? ପ୍ରଚ୍ଛନ୍ନ ବେକାରୀ। ମୁଁ କହିଥିଲି ପଡ଼ିବ ନିଶ୍ଚିତ, ଦେଖନ୍ତୁ ପଡ଼ିଛି। ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ମୁଁ କହିଥିଲି NREP, JRY, PMRY, NABARD। ନାବାର୍ଡ଼ଟା ହେଲା କୃଷି ବିଭାଗରେ, ଏଟା ହେବନି। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନାବାର୍ଡ଼ଟା ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉତ୍ପାଦନ ଆମ ଦରକାର, ଭୂମି ଦରକାର, ଶ୍ରମିକ ଦରକାର, ପୁଞ୍ଜି ଦରକାର ଉତ୍ପାଦନ କରିବା ପାଇଁ। ଗଛ ଉତ୍ପାଦନର ନିୟାମକ ନୁହେଁ, ଉଦ୍ଭିଦଟା ନୁହେଁ। ଏ ହେବ ଏହାର ସଠିକ୍ ଆନ୍ସର୍ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ମୁଁ ସିଲେକ୍ସନ୍ ଦେଇଥିଲି ଏବଂ ସେଗୁଡ଼ିକ ସବୁ ପଡ଼ିଛି। ତେଣୁ ଆପଣମାନେ ଗୁରୁ ଦକ୍ଷିଣା ସ୍ୱରୂପ ଏତିକି ଟିକେ କାମ କରନ୍ତୁ। ଆପଣଙ୍କର ଜୁନିୟର ଯେଉଁମାନେ ବର୍ତ୍ତମାନ ନବମରୁ ଦଶମକୁ ଉଠିଲେ, ଆପଣଙ୍କ ତଳ ପିଲା, ତଳ ବ୍ୟାଚ୍ ପିଲା, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ବିଷୟରେ କୁହନ୍ତୁ, ସେମାନେ ଯେମିତି ଯୋଡ଼ି ହୁଅନ୍ତୁ, ସେମାନେ ମଧ୍ୟ ପରୀକ୍ଷାରେ ଭଲ କରନ୍ତୁ। ହେଲା, ଟିକେ ଏତିକି ରିକ୍ୱେଷ୍ଟ ମୋର ଟିକେ ଗ୍ରହଣ କରିବେ, ହେଲା। ଏବଂ ତାପରେ ଦେଖନ୍ତୁ, 29 ନମ୍ବର ପ୍ରଶ୍ନ କ'ଣ ଅଛି? ଡ୍ୟାସ୍ ଉଦ୍ୟୋଗ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ କିଏ? ରିଚାର୍ଡ କ୍ୟାଣ୍ଟଲି। ମୁଁ କହିଥିଲି ବନ୍ଧୁଗଣ ପଡ଼ିବ, ଦେଖନ୍ତୁ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? EDP। EDP କହିଥିଲି ବନ୍ଧୁଗଣ, ପଡ଼ିଛି ଦେଖନ୍ତୁ EDP। କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଆସିଥିଲା? 2017ରେ। 2017ରେ ଷ୍ଟାର୍ଟଅପ୍ ଇଣ୍ଡିଆର ଶୁଭାରମ୍ଭ କରାଗଲା। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ କୃଷିଭୂମି ଅଛି? ପଞ୍ଜାବ। ପଞ୍ଜାବ ରାଜ୍ୟରେ ସର୍ବାଧିକ କୃଷିଭୂମି ଅଛି। ଦେଖନ୍ତୁ ବନ୍ଧୁଗଣ, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, କାରଣ ଏହାପରେ ଆମେ ଅଲଗା ଯାହା ପାଠ ରହିଲା ତାର ଟ୍ରିକ୍ ଆଣିବା। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, +2ର ମଧ୍ୟ ସମସ୍ତ କ୍ଲାସ୍ ମୁଁ କରୁଛି ଏବଂ ଆପଣମାନେ ଜଏନ୍ ହୋଇପାରିବେ ଏବଂ +2ରେ ଭଲ ଭାବରେ ପ୍ରିପାରେସନ୍ କରି +2 ବୋର୍ଡ଼ ପରୀକ୍ଷାରେ, ଯେଉଁଟା 2 ବର୍ଷ ପରେ ହେବ, ସେଥିରେ ମଧ୍ୟ ବଢ଼ିଆ ନମ୍ବର ରଖିପାରିବେ, କିଛି ଅସୁବିଧା ନାହିଁ। ସବୁ ବିଷୟରେ ମୁଁ ଗାଇଡ଼ କରିବି। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ଝାଡ଼ଖଣ୍ଡରେ କୁହନ୍ତି କୁରୁଆ। କୁରୁଆ ନା କ'ଣ କୁହନ୍ତି? ହଁ, ଝାଡ଼ଖଣ୍ଡରେ କହନ୍ତି, ହଁ, କୁରୁଆ। ଝାଡ଼ଖଣ୍ଡରେ କହନ୍ତି କୁରୁଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ବନ୍ଧୁଗଣ, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେରଳ। କେରଳରେ ଅଧିକ କଦଳୀ ନାଇଁ, ତାମିଲନାଡ଼ୁ, କେରଳ ଏସବୁ। ତାପରେ ଦେଖନ୍ତୁ ମିଜୋରାମ, ମହାରାଷ୍ଟ୍ର ଏସବୁ କଦଳୀ ଚାଷ। ତାପରେ ଦେଖନ୍ତୁ, ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ, ଡାଲି ଜାତୀୟଟା ମୁଗ। ମୁଗଟା ହେଉଛି ଗୋଟେ ପର୍ଯ୍ୟାୟକ୍ରମିକ ଫସଲ। ଚାହା ଚାଷ ଡ୍ୟାସ୍ କୃଷିର ଉଦାହରଣ। ଚାହା ଚାଷ ହେଉଛି କେଉଁ କୃଷିର କିରେ? ଚାହା ଚାଷ ହେଉଛି ଆମର ରୋପଣ କୃଷି, ବାଣିଜ୍ୟିକ କୃଷି ବା ରୋପଣ କୃଷି ଚାହାଟା ନା କି? ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନକୁ କେଉଁ ଆନ୍ଦୋଳନ କୁହାଯାଏ? ରକ୍ତପାତ ବିହୀନ। କହିଥିଲି ଇମ୍ପୋର୍ଟାଣ୍ଟ ପଡ଼ିବ, ପଡ଼ିଛି ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ବନ୍ଧୁଗଣ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା? ସ୍ଥାନ ନିରୂପଣ କ'ଣ କରାଯିବ? କଞ୍ଚାମାଲ ଦରକାର, ଜମି ଦରକାର, ବଜାର, ଏସବୁ ସ୍ଥାନ ନିରୂପଣରେ ଯିବ ଆଉ ଏଇସବୁ ସମସ୍ତ। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର ଏହାର। ତାପରେ ଦେଖନ୍ତୁ, କେଉଁଟି ଏକ ଖାଉଟି ଶିଳ୍ପ? ଆମର ଖାଉଟି କେଉଁଟା ବ୍ୟବହାର କରନ୍ତି? ରେଡ଼ିଓ, TV, ଚା, ବିସ୍କୁଟ, ଏଇଟା ସବୁ ଖାଉଟି ଶିଳ୍ପ। ରେଡ଼ିଓ ହେବ ସଠିକ୍ ଆନ୍ସର। ବେଙ୍ଗଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ କେଉଁ ହେଲିକପ୍ଟର ତିଆରି କରାଯାଇଛି କିରେ? ପୁଷ୍ପକ, କୃଷକ ପୁଷ୍ପକ, ଦୁଇଟା ହେଲିକପ୍ଟର, ଗୋଟେ ହେଲା ପୁଷ୍ପକ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଇଛି? ପେରାମ୍ବୁର, ତାମିଲନାଡ଼ୁର ପେରାମ୍ବୁର ଠାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦେଶର ଶିଳ୍ପ ଅଭିବୃଦ୍ଧିକୁ ଅନୁଧ୍ୟାନ କରିବା ପାଇଁ କ'ଣ ଗଠିତ ହୋଇଛି? ଦେଖନ୍ତୁ ଏଇଟା, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? NMCC, D ହେବ, NMCC ହେଲା। ତା ଅର୍ଥ କ'ଣ? ନ୍ୟାସନାଲ୍ ମାନୁଫ୍ୟାକ୍ଚରିଂ କମ୍ପିଟେଟିଭନେସ୍ କାଉନସିଲ୍ ହେଲା। NMCC ଗଠନ କରାଯାଇଛି ଅଭିବୃଦ୍ଧି। କେଉଁ ପରିବହନ ଘରକୁ ଘର ସେବା ଯୋଗାଇ ଦିଆଯାଉଛି? ସଡ଼କ ପଥ ଦ୍ୱାରା, ଡୋର୍ ଟୁ ଡୋର୍ ସର୍ଭିସ୍। କେଉଁ ଟ୍ରେନ୍ଟା ସବୁଠୁ ଦ୍ରୁତଗାମୀ? ଦେଖନ୍ତୁ, କହିଥିଲି ବନ୍ଧୁଗଣ, ବନ୍ଦେ ଭାରତ ଏକ୍ସପ୍ରେସ୍ 18 ହେଲା ସବୁଠୁ ଦ୍ରୁତଗାମୀ ଟ୍ରେନ୍। ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ତ ବହୁତ କାମ କଲି ଏବଂ +2ରେ ମଧ୍ୟ କରିବି। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କ ପାଇଁ +2ରେ ବଢ଼ିଆ ବଢ଼ିଆ ଟ୍ରିକ୍ ଆଣିକି ଦେବି। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ ସମସ୍ତଙ୍କ ପାଖରେ, ନିଜ ନିଜ ଜୁନିୟର ପିଲାଙ୍କ ପାଖକୁ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଟିକେ ଜଣାନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେବେ, କାରଣ ଏହାପରେ ଆମେ ତାଙ୍କର କ୍ଲାସ୍ କରିବା, ତୁମମାନଙ୍କର କ୍ଲାସ୍ କରିବା, ସମସ୍ତଙ୍କର ମିଳିତ ଭାବରେ କ୍ଲାସ୍ କରିବା, ସେମାନେ ଟିକେ ଉପକୃତ ହୁଅନ୍ତୁ ହେଲା। ତେଣୁ ଏଇଟା ଗୁରୁ ଦକ୍ଷିଣା ସ୍ୱରୂପ ମୁଁ ଆପଣମାନଙ୍କୁ ମାଗୁଛି। ତେଣୁ ଆପଣମାନେ ଜୁନିୟରଙ୍କ ପାଖକୁ ବା ଆପଣଙ୍କ ତଳ ବ୍ୟାଚ୍ ପିଲାମାନଙ୍କ ପାଖକୁ ଟିକେ ଭିଡ଼ିଓଟି ଦିଅନ୍ତୁ, ଯେଉଁମାନେ ଦଶମ ଶ୍ରେଣୀକୁ ଏବେ ଉଠିଲେ। କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଶସ୍ତା ସବୁଠୁ କେଉଁଟା? ଜଳପଥ, ଜଳ ପରିବହନ ସବୁଠୁ ଶସ୍ତା। ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ନ୍ୟୁଜ୍ ପେପର କେଉଁଥିରେ ଆସେ? ହିନ୍ଦୀରେ, ହିନ୍ଦୀ ଭାଷାରେ ସବୁଠୁ ଅଧିକ ନ୍ୟୁଜ୍ ପେପର ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଯାହା କହିଥିଲି ସବୁ ପଡ଼ିଛି ନା ନାହିଁ? ଦେଖନ୍ତୁ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ? ପେଟ୍ରୋଲିୟମ। ପେଟ୍ରୋଲିୟମ ହେଉଛି ଭାରତର ମୁଖ୍ୟ ଆମଦାନୀକାରୀ ଦ୍ରବ୍ୟ। ତାପରେ ଭାରତର ଡ୍ୟାସ୍ ମସିହାରେ ରେଳ ଚଳାଚଳ? 1853ରେ ରେଳ ଚଳାଚଳ ହେଇଥିଲା ନା ନାଇଁ, ବମ୍ବେରୁ ଥାନେ ଯାଏଁ। ତାପରେ ମାରୁତି ଉଦ୍ୟୋଗ କେଉଁ ପ୍ରକାର ଉଦ୍ୟୋଗ? ମାରୁତି ଉଦ୍ୟୋଗଟା ହେଉଛି ଆମର ଯୌଥ ଉଦ୍ୟୋଗ। ତାପରେ ଗ୍ରାମାଞ୍ଚଳରେ ଜଣେ ଲୋକ ଦିନକୁ କେତେ ଖାଦ୍ୟସାର ଦରକାର କରେ? 2400 କ୍ୟାଲୋରି, 2400 କ୍ୟାଲୋରି। ସହରାଞ୍ଚଳରେ 2100 କ୍ୟାଲୋରି। ଦେଖନ୍ତୁ ବନ୍ଧୁଗଣ, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ଭଲ ହୋଇଥିବ। କେତେ ମାର୍କ ରହିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦେବେ। ଆଉ ଗୁରୁ ଦକ୍ଷିଣା ସ୍ୱରୂପ ସମସ୍ତ ଜୁନିୟର ପିଲାମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।